ଜୟ ମା ମଙ୍ଗଳା। ପ୍ରଭାତ ପିଙ୍କି ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବେ ଆଉ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଦେଖୁନ୍, ଏଇଟା ସକାଳ ପାଇଲା ଆଉ 7 ବାଜବା। ମୁଇଁ ଚାହା ବସେଇଛେଁ, ଏରେ ଚକେଲ ବି କରିଛେଁ ଦେଖୁନ୍। ଆଉ ବହୁତ ଦିନ ପରେ ଆଜକା ଛତି ଗୁଟେ ବେଲେ ଗୁଟେ ଫୁଟିଥିଲା, ଏଠି ଆଣିଛେଁ, ଗୁଟେ ଛତି ଫୁଟିଥିଲା। ଆଉ ଏଇଟା ଦାଏଲ୍ ବସେଇଛେଁ। ଦେଖୁନ୍, ଚକେଲଟା ମୋର୍ ମୋବାଇଲ୍ ନେଇ ଯାଉନ୍ ଯାଉନ୍ ଦେଖୁନ୍ ଟିକେ କେନ୍ତା ହେଇଗଲା ଯେ କଡ଼କଡ଼ା ଲାଗେ ହେଇଗଲା। ଦେଖୁନ୍ ଫ୍ରେଣ୍ଡ, ଏଇଟା ଆମେ ତରକାରୀ ରାନ୍ଧମୁ, ଚନା ଏଠି ଆଲୁ ସିଝେଇଛେଁ ଦେଖୁନ୍। ଆଉ ଛତି ଗୋଟେ ଅଛି, ଏଇଟା ଦେଇନେମି ମସଲା କଷି ନେମି। ଆଉ ମୋର୍ ଦାଏଲ୍ ହେଲାନ ଦେଖୁନ୍, ଭାତ ବି ହେଲାନ, ଭାତ ଦାଏଲ୍ ହେଲାନ। ଆଉ ମୁଇଁ ଏଥିର୍ ପରେ ପରେ ରାନ୍ଧି ନେମି ଆଉ ମିଟିଂ ଯିବାର୍ ଲାଗି ରେଡ଼ି ହେମି। ଆର୍ ଆଜକା ମୁଇଁ ମିଟିଂ ଆପଣମାନଙ୍କୁ ଦେଖାମି। ଆଜକା ସମସ୍ତେ ଜମେଇଥିସନ୍, ସଭେ ଜମେଇଥିମୁ। ଆଜ୍ ସେନୁ ଆମର୍ ଭୁଜି ବି ହେବା ବେଲେ ଆମେ ମାସକ ଥରେ ସେନୁ ରନ୍ଧାବଢ଼ା କରସୁଁ ଆର୍ ଖାଏସୁଁ। ସଭେ ଏନ୍ତା ଝନେ ଦୁଇ ଜଣ କରି ହେନ୍ତା ଦେସୁଁ। କାଁ କରି ବହୁତ ଟାଇମ୍ ହେସି ଆଉ ନାଇଁ ଖାଇଲେ ହେତ୍କି ବେଲେ ଯାଏ ରହି ନାଇଁ ହୁଏ। ବେଲେ ଏନ୍ତା 24 ଲୋକ୍ ଅଛୁଁ, ବେଲେ ଏନ୍ତା ଥରେ ତାମାନେ ଦୁଇ ଲୋକ୍ ମିଶି ମିଶି ଗୁଟେ ଗୁଟେ ଭୁଜି ଦେସୁଁ। ଆର୍ ଆଜକା କାଣା ରନ୍ଧା ହେବା ସେନୁ ତ ମୁଇଁ ନାଇଁ ଜାନି, ଆର୍ ଆପଣମାନଙ୍କୁ ମୁଇଁ ସେନୁ ଦେଖାମି କାଣା କାଣା ଆମର୍ଟା ରନ୍ଧା ହେବା ଯେ। ଆଉ ମିଟିଂ ଗଲା ପରେ ଆପଣଙ୍କର୍ନୁ ଫେରି ମୁଇଁ ଭେଟ୍ ପଡ଼ୁଛେଁ, ଦେଖିବେ ମୋର୍ ଭିଡ଼ିଓ ଫେର୍ ଆଗ୍କେ। ଦେଖୁନ୍ ଫ୍ରେଣ୍ଡ, ମୁଇଁ ଏଇଟା ବାହାରିକି ରେଡ଼ି ହେଇଗଲି ମିଟିଂ ଯିବାର୍ ଲାଗି। ଆଉ ମୁଇଁ ଯାଉଛେଁ ଇହାଦେ ମିଟିଂ। ଆର୍ ଦେଖୁନ୍, ଆମର୍ ଜିମି ଜୁମି ହିଟେଇ ନେଇଛେ, ତାର୍ ରସିଟା ଏଇଟା ହେଇଯାଇଛେ, ହଜି ଯାଇଛେ ଯେ ମଗେଇଛୁଁ, ବାକି ଇହାଦେ ଗୁଟେ ରସି ଏନ୍ତା ରସିଟେ ବାନ୍ଧି ଦେଇଛୁଁ, ହଜି ଯାଇଛେ। ଆଉ ମୁଇଁ ମିଟିଂ ଯାଉଛେଁ, ଆଉ ସେନୁ ଆପଣଙ୍କର ମାନଙ୍କର ସାଙ୍ଗେ ଫେରି ମୋର୍ ଭିଡ଼ିଓକେ ଆଗ୍କେ ଦେଖାମି, ଦେଖିବେ। ଝିଅ, ଆଜ୍ କାଣା କାଣା ଆଇଟମ୍ ହେବା?
ଡାଲମା, ଆଳୁ ଆର୍ ଚଣା ମସଲା।
ହେନ୍ତା ବେଲେ ଆଜକା ତୁମେ ଦୁଇ ଲୋକ ଦେବ ତ? ଠିକ୍ ଅଛି। ଭୁଜିଟା କେନ୍ତା ହଉଛେ ଯେ ମୁଇଁ ଦେଖୁଛେଁ, ଆର୍ ଫେରି ଆଗକେ ଭିଡ଼ିଓ ବନଉଛେଁ। ଦେଖୁ ତୁମର ରନ୍ଧା ବଢ଼ା କେନ୍ତା ହଉଛେ। ଦେଖୁନ୍ ଫ୍ରେଣ୍ଡ, ଜିମି ଆଉ ଝୁମିଟା ଶୁଇଛନ୍। ଆଜ୍ ଟିକେ ବର୍ଷା ଟିକେ ହେଇଛେ ଯେ ଭଲ୍ ଲାଗୁଛେ। ଆର୍ ସନ୍ଧ୍ୟା 6:30 ହେଇଗଲାନ। ଆର୍ ଆଶା କରୁଛେଁ ଆଜକା ମୋର୍ ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ଲାଗିଥିବା। ଆଉ ଯଦି ମୋର୍ ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ଲାଗିଥିବା ବେଲେ ଲାଇକ୍ କରବେ, ସେୟାର କରବେ ଆଉ ସବସ୍କ୍ରାଇବ୍ କରବେ। ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ଏତ୍କି ମୋର୍ ଭିଡ଼ିଓକେ ରଖୁଛେଁ। Bye bye.